ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ଗାଁ ଗହଳିରେ ଧୀରେ ଧୀରେ ବୃଦ୍ଧି ପାଇଲାଣି ରାଜନୈତିକ ଉଷ୍ମତା। ପଞ୍ଚାୟତର ସମସ୍ୟା ଓ ବିକାଶକୁ ନେଇ ମେଳି ବାନ୍ଧିଲେଣି ପୃଥକ ପୃଥକ ଗୋଷ୍ଠୀ। ଏବେ ଲୋକଙ୍କ ନିକଟରେ ହିସାବ ଦେବାର ସମୟ। କେତେ ପ୍ରତିଶ୍ରୁତି ପୂରଣ ହୋଇଛି ଆଉ କେତେ ବାକି ଅଛି, ବିଗତ ବର୍ଷମାନଙ୍କରେ ସମସ୍ୟାର ଦୂରୀକରଣ କେତେ ହୋଇଛି ଏବଂ ବିକାଶର ଫର୍ଦ୍ଦ କେତେ ଯୋଡ଼ି ହୋଇଛି, ଏସବୁକୁ ନେଇ ଆମେ ପ୍ରତିଥର ଆପଣମାନଙ୍କୁ ଦେଖାଇଥାଉ ବିଭିନ୍ନ ପଞ୍ଚାୟତର ବାସ୍ତବ ଚିତ୍ର। ଏହି କ୍ରମରେ ଆମେ ଆଜି ଯେଉଁ ପଞ୍ଚାୟତକୁ ବୁଲିଯିବା ତାହା ହେଉଛି ପଟ୍ଟାମୁଣ୍ଡେଇ ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତ, ନାଁ ହେଉଛି ବାଲିପାଟଣା ପଞ୍ଚାୟତ।
ନମସ୍କାର, ଆମ ପଞ୍ଚାୟତ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରଦୋଷ। ଆମେ ଆଜି ଏମିତି ଏକ ପଞ୍ଚାୟତକୁ ଯିବା ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇ ବ୍ଲକ ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ବାଲିପାଟଣା ଗ୍ରାମ ପଞ୍ଚାୟତ। ଏଠାରେ କ'ଣ ରହିଛି, ବିଗତ 4.5 ବର୍ଷ ଭିତରେ ଉନ୍ନତିମୂଳକ କାର୍ଯ୍ୟ କ'ଣ ହୋଇଛି ଓ ସମସ୍ୟା କ'ଣ ରହିଛି, ଆସନ୍ତୁ ଦେଖିବା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରୁ ପ୍ରାୟ ଅଳ୍ପ କେଇ କିଲୋମିଟର ଦୂରରେ ଅବସ୍ଥିତ ଆମ ପଞ୍ଚାୟତ ବାଲିପାଟଣା। ଦୁଇଟି ବଡ଼ ବଡ଼ ଗ୍ରାମ ଯଥା ବାଲିପାଟଣା ଆଉ ଖଡ଼ିପାଳକୁ ନେଇ ଗଠିତ ଏହି ପଞ୍ଚାୟତ। ଦୁଇଟି ଗ୍ରାମକୁ 15ଟି ୱାର୍ଡରେ ବିଭକ୍ତ କରାଯାଇଛି ଏଠାରେ ଏବଂ ଏହାର ଲୋକ ସଂଖ୍ୟା ପ୍ରାୟ 5000ରୁ ଅଧିକ ହେବ। ପଞ୍ଚାୟତରେ ବିଭିନ୍ନ ବର୍ଗର ଲୋକମାନେ ବସବାସ କରୁଥିବା ବେଳେ ସବୁ ବର୍ଗର ଲୋକମାନଙ୍କ ସମସ୍ୟା ମଧ୍ୟ ଭିନ୍ନ ଭିନ୍ନ। ଗତ ପଞ୍ଚାୟତ ନିର୍ବାଚନରେ ଆମ ପଞ୍ଚାୟତ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା ଏବଂ ଏଥିରେ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା ସର୍ବାଧିକ ଭୋଟ ପାଇ ସରପଞ୍ଚ ପ୍ରାର୍ଥୀ ରୂପେ ବିଜୟୀ ହୋଇଥିଲେ। ସେ କୁହନ୍ତି, ସେବେଠାରୁ ଏଯାବତ୍ ନିରବଚ୍ଛିନ୍ନ ଭାବରେ ପଞ୍ଚାୟତର ବିକାଶ ନିମନ୍ତେ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ ପଞ୍ଚାୟତର ଏବେ ବି ଅନେକ ସ୍ଥାନରେ ବିକାଶର ପଦଚିହ୍ନ ଦେଖିବାକୁ ମିଳେ। ପଞ୍ଚାୟତରେ ବିକାଶର ଧାରା ଚାଲିଥିବା ବେଳେ ଏବେ ବି ବହୁତ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ବିଭିନ୍ନ ପ୍ରକାର ସରକାରୀ ଯୋଜନାରେ ଦୁର୍ନୀତି ହୋଇଛି ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। କେଉଁଠି ଆବାସ ଯୋଜନାରୁ ଲୋକେ ବଞ୍ଚିତ ଅଛନ୍ତି ତ ଅନ୍ୟ କେଉଁଠି ପାନୀୟ ଜଳ ସଙ୍କଟ ଦେଇ ଗତି କରୁଛନ୍ତି।
ବର୍ତ୍ତମାନ ଯେଉଁ ରାସନ କାର୍ଡ଼ରେ ଯେଉଁ ଚାଉଳ ଚାଲିଛି, ଦିଆହେଉଛି, ଲୋକ ଗରିବ ଗୁରୁବା ଲୋକ ଠିକ୍ ଭାବରେ ପାଉନାହାନ୍ତି। ସେମାନେ ବହୁ ବାର ବାର ଦୌଡ଼ିଲା ପରେ 3 ଥର 5 ଥର ସେମାନେ ଚାଉଳ ପାଉଛନ୍ତି। ଗୋଟେ ଖରିପାଳ, ଗୋଟେ ଏଡ଼େ ବଡ଼ ଗାଁ, ସେମାନେ ବୁଢ଼ା ବୁଢ଼ୀ ଯେଉଁ ଅଟୋ କରିକି ବି ଏଠିକି ଯାଉଛନ୍ତି ବାଲିପାଟଣା ଗାଁକୁ ଚାଉଳ ନେବା ପାଇଁ। ସେମାନେ 5 ଥର 3 ଥର ଆସିଲା ପରେ ବି ସେ ଚାଉଳ ଠିକ୍ ଠାକ୍ ପାଉନାହାନ୍ତି। ଏଟା ହେଉଛି ବଡ଼ ସମସ୍ୟା ହେଉଛି ଆମର ଖାଉଟି ସମସ୍ୟା ଭିତରେ ଏଇଟା ହେଉଛି ବଡ଼ ସମସ୍ୟା।
ପଞ୍ଚାୟତରେ ସବୁକିଛି ମିଳିଛି, ହେଲେ ଏମିତି ବି କିଛି ଜିନିଷ ବାକି ରହିଯାଇଛି। ଆମ ସହିତ ଅଛନ୍ତି ଏମିତି ଜଣେ ହିତାଧିକାରୀ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ସରକାରୀ ସୁବିଧା ପାଇଛନ୍ତି ଆଉ କ'ଣ ବାକି ରହିଛି।
ଆମର ସରକାରୀ ସୁବିଧା, ଆମର ରାସନ କାର୍ଡ଼ ହେଇଛି ଯେ ଆମର 6 ଜଣ ପରିବାର, କିନ୍ତୁ 2 ଜଣଙ୍କର ଚାଉଳ ରାସନ ମିଳୁଛି ଆଉ 4 ଜଣଙ୍କର ମିଳୁନାହିଁ। ଆମର ଲାଟ୍ରିନ୍ ପାଇଛୁ, କିନ୍ତୁ ଏ ଭଙ୍ଗା ଘରେ ପଡ଼ିକି ରହିଛୁ। ଆମର ଘରଟିଏ ଆମକୁ ଦେବାର ନାହିଁ।
ନାଇଁ, ଯେଉଁ ବଢ଼ି ପାଣିରେ ତ 2ଟା ପାଲ ପାଇଛୁ ଆଉ ଟଙ୍କା 3000 ଆଉ ଏତିକି। ଆଉ ଯାହା ଚାଉଳ ପତ୍ର ତ ରାସନରେ ମିଳୁଛି। ଆଉ ଏଇଆ କ'ଣ ଘର ତ ଏପର୍ଯ୍ୟନ୍ତ ଆମର ମିଳିନି ଏପର୍ଯ୍ୟନ୍ତ। ଘର ଖଣ୍ଡେ ଘର ମିଳିଲେ ଯାହା ସେମିତି କରନ୍ତି, ଘର ତ ମିଳିନି ଏପର୍ଯ୍ୟନ୍ତ।
ଗ୍ରାମରେ ଥିବା ଦୁଇଟି ବଡ଼ ବଡ଼ ଖେଳ ପଡ଼ିଆର ଉନ୍ନତି ଆଉ ସୌନ୍ଦର୍ଯ୍ୟକରଣ ସହିତ ଆରମ୍ଭ ହୋଇଥିବା ପାର୍କ ଆଉ ପାଠାଗାରର ନିର୍ମାଣ କାର୍ଯ୍ୟକୁ ତୁରନ୍ତ ସାରିବାକୁ ଦାବି କରିଛନ୍ତି ପଞ୍ଚାୟତବାସୀ।
ଆମ ଗ୍ରାମରେ ବହୁତ କିଛି ସୁବିଧା ରହିଛି, ଯାହାକି ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତ। ଆମ ଗାଁ ବାଲିପାଟଣା ଗ୍ରାମ ପଟ୍ଟାମୁଣ୍ଡାଇ ବ୍ଲକରେ ପରିଚିତ। ଆଉ ଆମ ଗ୍ରାମରେ ଦୁଇଟି ଭଲ ପଡ଼ିଆ ରହିଛି, ଯେଉଁଥିପାଇଁ ଆମ ଗ୍ରାମରେ ଥିବା ପିଲାମାନେ ଖେଳି ପାରୁଛନ୍ତି, ବୁଲି ପାରୁଛନ୍ତି। ଏତିକି ଅସୁବିଧା ରହୁଛି କି ଲାଇବ୍ରେରୀ ଘରଟେ ଥିଲେ ଟିକେ ସୁବିଧା ହେଇଥାନ୍ତା ପିଲାମାନଙ୍କ ପାଇଁ।
ଏଇ ଯେଉଁ ଚଳିତ 4 ବର୍ଷ ଭିତରେ ବହୁତ ଆମର ପ୍ରୋଗ୍ରେସ୍ ହେଇଛି ଗାଁର ବିଭିନ୍ନ କାମ। ଆପଣ କୁହନ୍ତୁ ପାନୀୟ ଜଳ କଥା ଆଗ ପ୍ରଥମ କଥା ଦେଖନ୍ତୁ, ଯେଉଁଟାକି ନିହାତି ଦରକାର ଲୋକମାନଙ୍କର। ସେ କ୍ଷେତ୍ରରେ ପ୍ରାୟ ପ୍ରତ୍ୟେକ ଘର ପାଖରେ ପାନୀୟ ଜଳ ପହଞ୍ଚିଛି।
କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ଜିନିଷ ହେଉଛି କ'ଣ, ଗୋଟିଏ ଅଭାବ ପାନୀୟ ଜଳର କ'ଣ ନା, ଆମର ଯେଉଁ ପାନୀୟ ଜଳ ବ୍ୟବସ୍ଥା ହେଇଛି, ଗୋଟିଏ ଟାଙ୍କି ସେଠି ବର୍ତ୍ତମାନ ଅଛି। ଆଉ ଆଗାମୀ ଦିନରେ ସରପଞ୍ଚ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାମ ଆରମ୍ଭ ହେବ ବୋଲି ଆମେ ଯାହା ଶୁଣୁଛୁ। କିନ୍ତୁ ଆଉ ଗୋଟିଏ ପାଣି ଟାଙ୍କିର ଆବଶ୍ୟକତା ହେଉଛି, ଯେହେତୁ ଏ ଗୋଟେ ବଡ଼ ଗାଁ, ତେଣୁ ତା ପାଇଁ ସେ ସଫିସିଏଣ୍ଟ ହେଉନି। ଆଉ ଟିକେ ଅଧିକ ବ୍ୟବସ୍ଥା ପାଇଁ ଆଉ ଗୋଟେ ପାଣି ଟାଙ୍କି ଏବଂ ଆଉ ଗୋଟେ ବୋରିଂ ମଧ୍ୟ କରାଯାଇଛି। ଭବିଷ୍ୟତରେ କରିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି।
ବାଲିପାଟଣା ପଞ୍ଚାୟତରେ ଏକ ବହୁ ପୁରାତନ ଉଚ୍ଚ ବିଦ୍ୟାଳୟ ଥିବାବେଳେ 5 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା ହୋଇନଥିବା କଥା କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
କେନ୍ଦ୍ର ପଞ୍ଚାୟତରେ 5ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ପାଣି ଆମ କେନ୍ଦ୍ରରେ 23 ଜଣ ପିଲା ଅଛନ୍ତି। ତାପରେ ପଞ୍ଚାୟତରେ ପାଣିରେ ଟିକେ ଅସୁବିଧା ଅଛି। ଖରାଦିନ ପାଇଁ ଛୋଟ ପିଲାଙ୍କ ପାଇଁ ଟିକେ ପାଣିରେ ପିଇବାକୁ ଅସୁବିଧା ହେଉଛି।
ଯେହେତୁ ଆମର ଏଠି ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ନାହିଁ, ତ ପିଲାମାନଙ୍କୁ ଯିବା ପାଇଁ ଆମର 4 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି ପଟ୍ଟାମୁଣ୍ଡେଇକି। ସେଠି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି। ତ ଏଇ ଟିକେ ଆମ ପଞ୍ଚାୟତ ଭିତରେ, ଆମର ପଞ୍ଚାୟତରେ 5000 ଲୋକ ଅଛନ୍ତି। ତ ଲୋକମାନେ ଯାହା ବି ରାତିକାଳି ରାତିରେ କି ଭଲ ମନ୍ଦ ସମୟରେ ଠିକ୍ ସମୟରେ ଯାଇକିନି ମାନେ ଇଏ ସୁବିଧାଟା ପାଇପାରୁନାହାନ୍ତି। ସେଥିଲାଗି ଯଦି ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟକେନ୍ଦ୍ର ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
4.5 ବର୍ଷ ଭିତରେ ଲୋକମାନଙ୍କ ପାଖରେ ଯାହା ଅସୁବିଧା ସୁବିଧା ଥିଲା, ତାଙ୍କ ପାଖରେ ଯାଇ ପହଞ୍ଚି, ତାପରେ ଗାଁର ଉନ୍ନତିକରଣ କାର୍ଯ୍ୟ ପାଇଁ ମୁଁ ବହୁତ ଚେଷ୍ଟା କରିଛି। ଯାହା ଥିଲା ହେଇଛି, ଅଙ୍ଗନବାଡ଼ି ହେଇଛି, 4ଟା ହେଇଛି, ଆଉ ଗୋଟେ ବାକି ଅଛି। ପିଲାଙ୍କ ପାଇଁ ଖେଳ ପଡ଼ିଆ ହେଇଛି। 20 ବର୍ଷ ରାସ୍ତା ଥିଲା, ପୂରଣ ହେଇନଥିଲା, ତାକୁ ଆମେ ଏ ମାସେ ହେଲା ସେ ରାସ୍ତା ହେଇଗଲା, ଲୋକଙ୍କ ପାଇଁ ସୁବିଧା କରିଦେଲୁ। ପଡ଼ା ସାହି ନନ୍ଦ ସୁନ୍ଦରା ସାହି ଭିତରେ ରାସ୍ତା ବହୁତ ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଥିଲେ, ସେ ରାସ୍ତାଟା ହେଇଗଲା ମନ୍ତ୍ରୀଙ୍କ ଜରିଆରେ।
ବାଲିପାଟଣା ପଞ୍ଚାୟତ ଏକ ବନ୍ୟା ପ୍ରବଣ ଅଞ୍ଚଳ। ଏହି ଗାଁ ଦେଇ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ, ଯାହାକି ଆଜି ବି ପଞ୍ଚାୟତ ପାଇଁ ଆଣିଦେଇଛି ଏକ ବଡ଼ ସମସ୍ୟା। ପ୍ରତିବର୍ଷ ବର୍ଷା ହେଲେ ଏହି ନଦୀରେ ବନ୍ୟା ଆସେ ଏବଂ ଗାଁ ମଝିରେ ଥିବା ନଦୀବନ୍ଧରେ ଘାଇ ହେବାଟା ନିଶ୍ଚିତ। ବନ୍ୟା ଆସିଲେ ଆମ ପଞ୍ଚାୟତଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ଗାଁ ଭିତରକୁ ପାଣି ପଶି ନାହିଁ ନଥିବା ସମସ୍ୟା ସୃଷ୍ଟି କରିଥାଏ ପ୍ରତିବର୍ଷ। ତେଣୁ ନଦୀ ବନ୍ଧର ସୁଦୃଢ଼ୀକରଣ ସହିତ ପଥର ପ୍ୟାକିଂ କାମ କରିବା ପାଇଁ ଦାବି କରିଛନ୍ତି ନଦୀକୂଳିଆ ଗ୍ରାମବାସୀ।
ସୁବିଧା ବୋଲେ ଯେତିକି ଅସୁବିଧା ସେତିକି। ବନ୍ୟା ଲାଗି ସବୁ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗିଡ଼ିଆରେ ପାଖରେ ଗୋଟା ସେଠି ଘାଇ ଫାଇ ହେଇକି ତାର ଗୋଟା କିଛି ପ୍ରତିକାର ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। ବନ୍ୟା ହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଗାଁ ଗଳିରେ ବି ପାଣି ପଶିଯାଉଛି।
ଆମ ପଞ୍ଚାୟତର ଗୋଟେ ଆଗିଡ଼ିଆ ଗାଁ ଅଛି। ସେ ଆଗିଡ଼ିଆ ଗାଁ ବ୍ରାହ୍ମଣୀ ନଦୀକି ଲାଗି ରହିଛି। ସେ ଗାଁର ପରିସ୍ଥିତି ଏମିତି, ସେ ବନ୍ଧ ଘେରି ବନ୍ଧ ଗୋଟେ ହେଇପାରୁନି। ପ୍ରତି ବର୍ଷା ଦିନେ, ଏମିତିକି ବର୍ଷା ଦିନେ ସେ ନଦୀରୁ ପାଣି ଆସି ଗାଁ ଭିତରେ ପଶି ବହୁତ କ୍ଷତି କରୁଛି। ଗାଁରେ ଏମିତି ବନ୍ୟା ହେଲେ ବି ଗାଁର ଲୋକମାନେ ବାହାରି ପାରୁନାହାନ୍ତି ପଦାକୁ।
ବନ୍ଧକୁ ଆମେ ଯେତେ ହାଇଟ୍ କଲେ ବି ଆମେ ପାଟପାରି ଲୋକ ହେଇଥିଲେ ଆମେ ବନ୍ଧ ଘେରରେ, ଆମର ଯେତେବେଳେ ଧୋଇଆ ଅଞ୍ଚଳ, ଆମେ ସେତେବେଳେ ବନ୍ଧର ଆମ ଆବଶ୍ୟକ। ତଥାପି ଯେତେବେଳେ ନଈ କୂଳରେ ଆମର ଲୋକମାନେ ବସବାସ କରୁଛନ୍ତି, ଆମେ ସେଥିଲାଗି ବନ୍ଧର ବ୍ୟବସ୍ଥା କରୁଛୁ। ଏଇଥର ଯେଉଁ ଆମର ବଡ଼ ବନ୍ୟା ହେଲା, ସେଇ ବନ୍ୟାରେ ଘାଇ ହେଇଛି ଏବଂ ତାକୁ ଆମଙ୍କର ଯିଏ ଚିଫ୍ ଇଞ୍ଜିନିୟର, ତାଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ, ତାଙ୍କୁ ସାଙ୍ଗରେ ଆମେ ଆଲୋଚନା କରିଛୁ। ବନ୍ଧ ଯେମିତି ଆଉ ଟିକେ କେତେ ସୁଦୃଢ଼ ହେଇପାରିବ, ସେ ପାଇଁ ଆମେ ତାଙ୍କ ସାଙ୍ଗରେ ଆଲୋଚନା ଏବଂ ହେଇଯିବ ସେଟା।
ଆମେ ପଞ୍ଚାୟତବାସୀଙ୍କ ସମସ୍ତ ସୁବିଧା ଅସୁବିଧା ପଚାରି ବୁଝିବା ପରେ ଭେଟିଥିଲୁ ସରପଞ୍ଚ ଓ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କୁ। ପରାଜିତ ପ୍ରାର୍ଥୀଙ୍କ ପ୍ରତିନିଧି କହିବା ଅନୁସାରେ ପଞ୍ଚାୟତରେ ବିକାଶର ଧାରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବା ବେଳେ ସରକାରଙ୍କ ସମସ୍ତ ସୁବିଧା ପଞ୍ଚାୟତର ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ସବୁକିଛି ବାଟମାରଣା ହେଇଯାଉଛି ବୋଲି ମତ ରଖନ୍ତି।
ଏମିତି ମୁଁ ଗାଁରେ ରାସନ କାର୍ଡ଼ କଥା କହିବି, ଦଳୀୟ କ'ଣ ନିର୍ଦ୍ଦଳୀୟ କ'ଣ, ଆପଣ ଟୋଟାଲ ସର୍ଭେ କରନ୍ତୁ। ଆମେ ଦଳ ବେଶ ନିର୍ବିଶେଷରେ ସମସ୍ତଙ୍କୁ ଚେଷ୍ଟା କରୁଛୁ ଦେବା ପାଇଁ, ଯେଉଁମାନଙ୍କର ପାଇବାର ହକଦାର। ଆଉ ଆବାସ ଯୋଜନା କହୁଛନ୍ତି, ଆପଣ ସର୍ଭେ କରନ୍ତୁ, ସେମିତି ନାହିଁ। ଯାହା ଆମର ଆସେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେ ଦେବାକୁ ଆମେ ଦେଉଛୁ ଏବଂ ତାକୁ ଫୁଲଫିଲ୍ ବି କରୁଛୁ।
ସବୁବେଳେ ଆମର ଇଚ୍ଛା ପଞ୍ଚାୟତର କେମିତି ଉନ୍ନତିକରଣ କାର୍ଯ୍ୟ ହେଉ, ସମସ୍ତଙ୍କ ପାଖରେ ଆମେ।
ଅନ୍ୟପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ ମହୋଦୟ ଓ ତାଙ୍କ ପ୍ରତିନିଧି। ତାଙ୍କ କହିବା ଅନୁଯାୟୀ ବାଲିପାଟଣା ପଞ୍ଚାୟତ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛି। ସରକାରଙ୍କ ବିଭିନ୍ନ ଯୋଜନା ତଳସ୍ତରରେ ସୁଫଳ ଭାବରେ ପହଞ୍ଚାଯାଇଛି। ଆଉ ଯାହା କିଛି ବାକି ରହିଛି ତାହା କେବଳ କରୋନା କଟକଣା ପାଇଁ ଏବଂ ବାକି ଥିବା ସବୁ କାମର ଟେଣ୍ଡର ପ୍ରକ୍ରିୟା ସରିଯାଇଛି ବୋଲି କୁହନ୍ତି ସରପଞ୍ଚ ଓ ତାଙ୍କ ପ୍ରତିନିଧି।
ବିରୋଧୀ ନ ରହିଲେ ରାଜନୀତି ହୁଏ ନା। ଦଳ ଅଛି ମାନେ ବିରୋଧୀ ଅଛି। ସେମାନେ କହିବେ ଲୋକମାନଙ୍କର ଯାହା ହେଉଥିଲା, ବର୍ଷେ ହେଲାଣି କରୋନା ଲାଗି ସବୁ ବନ୍ଦ ଅଛି, କିଛି ଜାଣିଶୁଣି ସେମାନେ କହୁଛନ୍ତି, କିନ୍ତୁ ଆମେ ସେତିକି ସୁଯୋଗ ଦେଇନୁ କହିବାକୁ। କିନ୍ତୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର, ରାସନ କାର୍ଡ଼, ଭତ୍ତା ଏସବୁ ବହୁତ ଲୋକଙ୍କର ହେଇଯାଇଛି। ଆଉ ଯାହା ବାକି ଅଛି ସର୍ଭେ ହେଇଯାଇଛି। ସେଟା ବର୍ଷେ ହେଲା କରୋନା ଲାଗି ବନ୍ଦ ଅଛି, ସେଟା ଏ ଖୋଲିଲାଣି ଏବେ ଧୀରେ ଧୀରେ। ସମସ୍ତଙ୍କର ସମସ୍ୟା ନିଶ୍ଚୟ ପୂରଣ, ତାଙ୍କୁ କଥା ଦେଇଛୁ, ଦେଲା ପରେ ସେମାନେ କହିବେ।
ଅନ୍ୟପଟେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ବାଲିପାଟଣା ପଞ୍ଚାୟତରେ ବିକାଶର ଧାରା ହିଁ ଆସନ୍ତା ନିର୍ବାଚନରେ ମୁଖ୍ୟ ମୁଦ୍ଦା ହେବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଓ ତାଙ୍କରି କାମ ହିଁ ଲୋକଙ୍କ ନିକଟରେ ପ୍ରମାଣ ସ୍ୱରୂପ ଆଗାମୀ ନିର୍ବାଚନରେ ଉଦାହରଣ ପାଲଟିବ।
ଆପଣମାନେ ଦେଖିଲେ, ବିଗତ ବର୍ଷମାନଙ୍କ ମଧ୍ୟରେ ଏହି ବାଲିପାଟଣା ଗ୍ରାମ ପଞ୍ଚାୟତରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଆହୁରି ଅନେକ କିଛି କାର୍ଯ୍ୟ ବାକି ରହିଯାଇଛି, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ମୁଦ୍ଦା ହେବ ବୋଲି ପଞ୍ଚାୟତବାସୀଙ୍କ ମତ। ପଟ୍ଟାମୁଣ୍ଡାଇ ବାଲିପାଟଣା ଗ୍ରାମ ପଞ୍ଚାୟତରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।
ଏମିତି ତ ଦେଖିବାକୁ ଗଲେ ବିଗତ 4 ବର୍ଷରେ ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ହେଲେ ପଞ୍ଚାୟତବାସୀଙ୍କ ଅଭିଯୋଗ ମଧ୍ୟ କିଛି କମ୍ ନୁହେଁ। ସରପଞ୍ଚଙ୍କ କହିବା ଅନୁସାରେ ଆଗାମୀ ନିର୍ବାଚନ ପୂର୍ବରୁ ସବୁ କାମ ସୁଚାରୁ ରୂପେ ହୋଇଯିବ। ହେଲେ ସମୟ ଖୁବ୍ କମ୍ ଆଉ କାମ ଅଧିକ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଖୁବ୍ ଜୋରଦାର ଲଢ଼େଇ ହେବ ନିଶ୍ଚୟ।